ଆସ ପିଲାମାନେ, ଆଜି ଆମେ ଲାଲ ବାହାଦୁର ଶାସ୍ତ୍ରୀ ଏକ ରଚନା ଲେଖିବା ଓ ଶିଖିବା। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର ମାସ 2 ତାରିଖରେ ଉତ୍ତରପ୍ରଦେଶର ମୋଗଲସରାଇ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ତାଙ୍କର ପିତାଙ୍କ ନାମ ଶାରଦା ପ୍ରସାଦ ଥିଲା। ସେ ଜଣେ ଶିକ୍ଷକ ଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ମାତାଙ୍କ ନାମ ରାମଦୁଲାରୀ ଦେବୀ ଥିଲା। ତାଙ୍କର ପତ୍ନୀଙ୍କ ନାମ ଲଳିତା ଦେବୀ ଥିଲା। ଶାସ୍ତ୍ରୀଜୀ ଭାରତ ଦେଶର ଏକ ସୁନାମଧନ୍ୟ ରାଜନେତା ଥିଲେ। ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ ପ୍ରଭୃତିରେ ଯୋଗ ଦେଇ ବହୁବାର କାରାବରଣ କରିଥିଲେ। 1966 ମସିହା ଜାନୁଆରୀ ମାସ 10 ତାରିଖରେ ତାଙ୍କ ମୃତ୍ୟୁ ହୋଇଥିଲା। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଲୋକପ୍ରିୟ ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ। Thank you.